ଜୟ ଜଗନ୍ନାଥ। ମୁଁ ରଶ୍ମି ମହାନ୍ତି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସମାଖ୍ୟର ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ, ମାହାଙ୍ଗା ବ୍ଲକର ପ୍ରେସିଡେଣ୍ଟ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀମାନଙ୍କର ଭତ୍ତା ବୃଦ୍ଧିର ଘୋଷଣା କରିଛନ୍ତି। 7500ରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ 10,000, ମିନି ଅଙ୍ଗନବାଡ଼ିଙ୍କର 7250 ଓ ସହାୟିକାମାନଙ୍କର 5000 ଲେଖାଏଁ ଭତ୍ତା ବୃଦ୍ଧି ହେଇଛି। ତା ସହିତ ସିଏ ଅବସରକାଳୀନ ସହାୟତା 40,000ରୁ 1 ଲକ୍ଷ ଏବଂ ସହାୟିକାମାନଙ୍କର 50,000, ମିନି ଅଙ୍ଗନବାଡ଼ିଙ୍କର 75,000 ଓ ଆକ୍ସିଡେଣ୍ଟାଲ ବେନିଫିଟ 1 ଲକ୍ଷ ଏବଂ 2 ଲକ୍ଷ ମଧ୍ୟ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ଅଙ୍ଗନବାଡ଼ି ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବି.କେ. ପାଣ୍ଡିଆନ ସାର୍ ଏବଂ ଆମର ମାହାଙ୍ଗାର ଏମଏଲଏ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ଏଭଳି ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ମୁଁ ସ୍ପେଶାଲ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେ ଏଭଳି ଏକ ରାସ୍ତାରେ ନେଇଥିଲେ ଆମକୁ, ଯୋଉ ରାସ୍ତାରେ ଯାଇ ଆମେ ସିଧାସଳଖ ସରକାରଙ୍କ ସାଙ୍ଗରେ ଆମ ସମସ୍ୟାକୁ ଆଲୋଚନା କରିପାରିଥିଲୁ। ସେଥିପାଇଁ ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଇବି। ଆଉ ବିଭିନ୍ନ ସମୟରେ ବି ସେ ବ୍ଲକ ଲେବୁଲର ଯାହା ସମସ୍ୟା, ଆମେ ଯେବେ ବି ତାଙ୍କୁ ଜଣେଇଛୁ ଯାଇ ଯେ ଆମର ସମସ୍ୟା ସାର୍, ସେ ବହୁତ ବହୁତ ଶୀଘ୍ର ତୁରନ୍ତ ପଦକ୍ଷେପ ନେଇଛନ୍ତି ଆମର ସମସ୍ୟାର ସମାଧାନ କରିବାକୁ। ସେଥିପାଇଁ ମୁଁ ମାହାଙ୍ଗା ସଂଘ ତରଫରୁ ଆଉ ମୋ ନିଜ ତରଫରୁ ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।